ଯାଜପୁର ଗୁଳିକାଣ୍ଡ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ, ସେ ସବୁର ଡେମୋ ଦେଖାଇଛି ତାପସ ଖିଲାର। ଗତ 6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ବାସଭବନ ସମ୍ମୁଖରେ ସୌମ୍ୟ ସାଗର ସାମଲଙ୍କୁ ହତ୍ୟା କରାଯାଇଥିଲା। ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ ବୋଲି ପୋଲିସ ହାତରେ ଲାଗିଥିଲା ସୁରାକ। ମୁଖ୍ୟ ଅଭିଯୁକ୍ତ ତାପସ ଖିଲାରଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଯାଜପୁର ପୋଲିସ। ପୋଲିସ 3 ଦିନ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି। ସନ୍ଧ୍ୟା ସମୟରେ ମୁଖ୍ୟ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟା କରିବା ପରେ ବୈତରଣୀ ନଦୀ ପଠାରେ ଫୋପାଡ଼ିଥିଲା ଦେଶୀ ବନ୍ଧୁକ।
ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ତାପସ ଖିଲାର, ତାକୁ ଆଜି ନେଇକରି ଆମେ ସିନ୍ ରିକ୍ରିଏସନ୍ କରୁଥିଲୁ ଘଟଣାସ୍ଥଳରେ। ସିଏ କେଉଁ ଜାଗାରେ ଡିସିଜ୍କୁ ଚେଜ୍ କରୁଥିଲା ଏବଂ କେଉଁ ଜାଗାରେ ଫାୟାରିଂ କଲା ଏବଂ ଫାୟାରିଂ ପରେ ସେ କେଉଁ ବାଟ ଦେଇ ଏସ୍କେପ୍ କଲା ଏବଂ ଫାୟାରିଂ ଇନସିଡେଣ୍ଟ ପରେ ଯେଉଁ ଜାଗାରେ ସେ ଯେଉଁ ଆମ ନୂଆ ମେଡ଼ିକାଲ ଛକ ପଛ ଯେଉଁ ଅଛି ବୈତରଣୀ ନଦୀ, ଯେଉଁ ଜାଗାରେ ସେ ବନ୍ଧୁକକୁ ଲୁଚେଇ ରଖିଥିଲା, ସେ ସମସ୍ତ ଘଟଣା ଆମକୁ ଟ୍ରିଟମେଣ୍ଟ କରି ଆମକୁ ଦେଖେଇଲା। ଏବଂ ସେ ସିନ୍ ରିକ୍ରିଏସନ୍ ପରେ ଆମର ଆଉ ସେ କେସ୍ ଯାହା ଯାହା ସବୁ ଆମର ଫର୍ଦର ଏଭିଡେନ୍ସ କଲେକ୍ସନ୍ କରୁଛି, ଆମେ ସବୁ କଲେକ୍ସନ୍ କରିବୁ ଏବଂ ତାପରେ ପୁଣି ଆକ୍ୟୁଜ୍ମାନଙ୍କୁ ରିପ୍ରଡକ୍ସନ୍ କରିବୁ କୋର୍ଟ।
ଯାଜପୁର ଗୁଳିକାଣ୍ଡ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେମିତି ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ, ସେ ସବୁର ଡେମୋ ଦେଖାଇଛି ତାପସ ଖିଲାର। ଗତ 6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ବାସଭବନ ସମ୍ମୁଖରେ ସୌମ୍ୟ ସାଗର ସାମଲଙ୍କୁ ହତ୍ୟା କରାଯାଇଥିଲା। ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଥିଲା ଯାଜପୁର ପୋଲିସ। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ ବୋଲି ପୋଲିସ ହାତରେ ଲାଗିଥିଲା ସୁରାକ। ମୁଖ୍ୟ ଅଭିଯୁକ୍ତ ତାପସ ଖିଲାରଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଯାଜପୁର ପୋଲିସ। ପୋଲିସ 3 ଦିନ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି। ସନ୍ଧ୍ୟା ସମୟରେ ମୁଖ୍ୟ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟା କରିବା ପରେ ବୈତରଣୀ ନଦୀ ପଠାରେ ଫୋପାଡ଼ିଥିଲା ଦେଶୀ ବନ୍ଧୁକ।
ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ତାପସ ଖିଲାର, ତାକୁ ଆଜି ନେଇକରି ଆମେ ସିନ୍ ରିକ୍ରିଏସନ୍ କରୁଥିଲୁ ଘଟଣାସ୍ଥଳରେ। ସିଏ କେଉଁ ଜାଗାରେ ଡିସିଜ୍କୁ ଚେଜ୍ କରୁଥିଲା ଏବଂ କେଉଁ ଜାଗାରେ ଫାୟାରିଂ କଲା ଏବଂ ଫାୟାରିଂ ପରେ ସେ କେଉଁ ବାଟ ଦେଇ ଏସ୍କେପ୍ କଲା ଏବଂ ଫାୟାରିଂ ଇନସିଡେଣ୍ଟ ପରେ ଯେଉଁ ଜାଗାରେ ସେ ଯେଉଁ ଆମ ନୂଆ ମେଡ଼ିକାଲ ଛକ ପଛ ଯେଉଁ ଅଛି ବୈତରଣୀ ନଦୀ, ଯେଉଁ ଜାଗାରେ ସେ ବନ୍ଧୁକକୁ ଲୁଚେଇ ରଖିଥିଲା, ସେ ସମସ୍ତ ଘଟଣା ଆମକୁ ଟ୍ରିଟମେଣ୍ଟ କରି ଆମକୁ ଦେଖେଇଲା। ଏବଂ ସେ ସିନ୍ ରିକ୍ରିଏସନ୍ ପରେ ଆମର ଆଉ ସେ କେସ୍ ଯାହା ଯାହା ସବୁ ଆମର ଫର୍ଦର ଏଭିଡେନ୍ସ କଲେକ୍ସନ୍ କରୁଛି, ଆମେ ସବୁ କଲେକ୍ସନ୍ କରିବୁ ଏବଂ ତାପରେ ପୁଣି ଆକ୍ୟୁଜ୍ମାନଙ୍କୁ ରିପ୍ରଡକ୍ସନ୍ କରିବୁ କୋର୍ଟ।